ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ରୁମ୍ ପୁରା କୋଉ ଭଳିଆ ହେଇକି ପଡ଼ିଛି। ଏଇଟା ହେଲା କ'ଣ? ପହଞ୍ଚିଗଲୁ ଆସିକି। ଦେଖିପାରୁଥିବେ, କଟକ ମହାନଦୀ ବ୍ରିଜ ଉପରେ ଟ୍ରେନ୍ ଯାଉଛି ନାଇଁ କି? ଆଉ ଏଇଟା କୋଉ ନଦୀ? ଯିଏ ଦେଖିବ କମେଣ୍ଟ କରିବ, ଏଇଟା କୋଉ ନଦୀ? ଏଇଟା ମହାନଦୀ ବା?
ମହାନଦୀ ନା, ଏଟା ମହାସମୁଦ୍ର।
ମହାସମୁଦ୍ର।
ଏଟା ପ୍ରଶାନ୍ତ ମହାସାଗରର ସାନ ଭାଇଟା।
ପ୍ରଶାନ୍ତ ମହାସାଗରର ସାନ ଭାଇ ଅଶାନ୍ତ। ଫାଇନାଲି ଆସିକି କଟକରେ ପହଞ୍ଚିଗଲୁ। କଟକରେ ପହଞ୍ଚିଗଲୁ ଫାଇନାଲି। କଟକ।
12552 କାମାକ୍ଷା ୟଶବନ୍ତପୁର ଏସି ସୁପରଫାଷ୍ଟ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ। 12552 କାମାକ୍ଷା ୟଶବନ୍ତପୁର ଏସି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଟକ ଷ୍ଟେସନରୁ ଏବେ ଯାଉଛୁ। ବାପା ଆମର ଗାଡ଼ି ନେଇକି ଆସିଥିଲେ, ତ ଘରକୁ ଯାଉଛୁ। ଘରେ ଗଲା ପରେ ଦେଖା ହେବା। ଦେଖିପାରୁଥିବେ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଆମେ ରାସ୍ତାରେ ହିଁ ଅଛୁ। ଚାଲନ୍ତୁ ଯିବା ଘରକୁ। ଘରେ ପହଞ୍ଚିଲା ପରେ ଦେଖିବା କ'ଣ ସବୁ ହେଇଛି। ଆସିଗଲୁ ବର୍ତ୍ତମାନ। ରୁମ୍ରେ କି ଧୂଆଁ ଦେଖନ୍ତୁ। ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗଲୁ। ରୁମ୍ର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ିଛି। ତ ଚାଲନ୍ତୁ ଯିବା, ଡ୍ରେସ୍ ଚେଞ୍ଜ କରିଦେବା। ଦେଖନ୍ତୁ, ରୁମ୍ କେମିତି ହେଇକି ପଡ଼ିଛି। ସଜଡ଼ା ସଜଡ଼ି କିଛି ହେଇନି, ଆଉ ସବୁ ସଜଡ଼ା ସଜଡ଼ି କରିବା। ତ ଖାଲି ଏମିତି ବେଡ଼ସିଟ୍ ପଡ଼ିକି ରହିଯାଇଛି, ତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ହେବ। ରୁମ୍ ପୁରା ଅସନା ମସନା ହେଇକି ପଡ଼ିଛି। ଆଉ କେହି ରହୁନାହାନ୍ତି ନା, କେହି ଶୋଉନାହାନ୍ତି ଏ ଘରେ, ତ ସେଥିପାଇଁ ଏବେ କେମିତି ଗଦା ହେଇଛି ରୁମ୍। ଆକୁ ଦେଖିବେ, ଗୋଟାଏ ଦିନ 2 ଦିନ ପରେ ପୁରା ଚେଞ୍ଜ ହେଇଯାଇଥିବ। ଦେଖନ୍ତୁ, ରୁମ୍ ପୁରା କୋଉ ଭଳିଆ ହେଇକି ପଡ଼ିଛି ମୋର। ସବୁ ବେଡ଼୍ ଫେଡ଼୍ କେମିତି ହେଇକି ପଡ଼ିଛି। ଯେହେତୁ ଆମେ ଆସିଲୁ, ତ ଏଗୁଡ଼ାକ ମୁଁ ସବୁ ସଜଡ଼ା ସଜଡ଼ି କରିବାକୁ ମୋତେ ପୁରା 2 ଦିନ ଲାଗିଯିବ। ଆପଣମାନେ ଦେଖିପାରୁଥିବେ କେତେ ଅଳିଆ ହେଇକି ପଡ଼ିଛି। ତ ଚାଲନ୍ତୁ, ମୁଁ ଆଗ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ। ଏକା ଏକା ସବୁ ଖାଇ ପକାଉଛନ୍ତି। ଦେଖନ୍ତୁ କେମିତି ଖାଉଛନ୍ତି ଏକା। ଇଏ କ'ଣ ଖାଉଛ? ବୋପାଲୋ, ଶାଗ। ହଁ, ତମେ ଖାଉନ? ବାପା ଖାଇସାରିଲେଣି?
ବାପା ଖାଇସାରିଲେଣି।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମେ ଏଇଠି ବସିକି ଖାଉଛୁ। ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଆସିଲୁ ଆଉ ବରା, କଷା, ମିଠା ଏମିତି ସବୁ ଖାଉଛୁ। ତ ଏଇଠି ହଜବେଣ୍ଡ ବସିକି ତାଙ୍କର ଫୋନ୍ ଦେଖୁଛନ୍ତି କେମିତି ପୁରା ମାନେ ପୁରା ଗୋଡ଼ ଉପରେ ଗୋଡ଼ ପକେଇ ପୁରା ବାବୁ ଭଳିଆ ବସିକି ଫୋନ୍କୁ ଦେଖୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ଆମ ମଳାସୁରଙ୍କ ଘର। ଯେହେତୁ ପାଖରେ, ତ ଆମେ ଏଇଠି ଯାଇଥିଲୁ ସନ୍ଧ୍ୟାବେଳେ ସମସ୍ତେ, ବୋଉ, ମୁଁ ଆଉ ହଜବେଣ୍ଡ ଯାଇଥିଲୁ। ଏଇଠି ଦେଖିପାରୁଥିବେ, ଆଉ ତାଙ୍କର ଏଇଟା ଚାଳ ଘର ଅଛି। ଆଉ ଏଇ ଘର ନା ବହୁତ ବଢ଼ିଆ ଲାଗେ, ମାନେ ପୁରା ଗାଁର ପରିବେଶ ସବୁ ଜଣା ପଡ଼ିଯାଏ ଏଇଠି। ଦେଖିପାରୁଥିବେ, ଏଠି ମାଉସୀ ବସିଛନ୍ତି, ଇଏ ମାମୁଁଙ୍କ ଝିଅ, ନଣନ୍ଦ, ଆଉ ଏମିତି ବୋଉ, ହଜବେଣ୍ଡ, ଏମିତି ସବୁ ଆମେ ବସିଛୁ। ସନ୍ଧ୍ୟାବେଳେ ତାଙ୍କର ସବୁ ରୋଷେଇବାସ ଚାଲିଥିଲା। ଏଇ ଚାଳ ଘର ପଟେ ହିଁ ରୋଷେଇବାସ ସବୁ ହୁଏ, ତ ଚାଲିଥିଲା। କୁହନ୍ତୁ, ସବୁ ଜିନିଷ ପତ୍ର ଆମର ଆସିଥିଲା, ସବୁ ଥୁଆ ଥୁଇ ଚାଲିଛି। ବାପା ତାଙ୍କର, ବାପାଙ୍କ ସାବୁନଟା ସେ ତାଙ୍କର ନେଇକି। ଏଇଟା ବେବି ସାମ୍ପୁଟା। ଏଇଟା ଆମର ସବୁ ଘର ପାଇଁ ସବୁ ଜିନିଷ ଆସିଛି। ଆଉ ଇଏ ବସିକି ମାମଲତି କରୁଛନ୍ତି ଏଠି। 20 ଟଙ୍କା ସାବୁନ ବାପା, 20 ଟଙ୍କା ସାବୁନ ଆଉ ନାହିଁ। ବେବି ସାବୁ ଗୁଡାକ ଟିକେ।
ପାଉଡର ତାର।
ହଁ, ସେ ପୁଅର ଗୋଟାଏ ଜାଗାରେ ସବୁ ରଖିଦିଅ। ଏଇଥିରେ ତାଙ୍କ ଡ୍ରେସ୍ ସବୁ ପଇଛି। ହଁ, ତମର ଗୋଟାଏ କଲେ 2 ମାସ ଯିବନି। ଏ ଏଡେ ମୋ ଇଏ ଗୁଡା ବି ସେ ଧୋଇ ହବନି।
ଗୋଟେ ସାବୁନ 2 ମାସ ପଳେଇବ।
ଆରାମସେ ବଡ ବଡ ସାମ୍ପୁ।
ମୁଁ ଯୋଉ ସାବୁନ ଗୋଟେ ଆଣିଥିଲି କେତେ?
ବାପାଙ୍କ ସାବୁନଟା ବାପା ତାଙ୍କର ଧରି ପକେଇଛନ୍ତି, ବୋଉଙ୍କ ଜିନିଷଟା ବୋଉ ତାଙ୍କର ଧରି ପକେଇଛନ୍ତି, ଇଏ ତାଙ୍କର ପଇଛନ୍ତି। ହଁ, ସେ ଖାଲି ପୁଅର ଦେଇଦବ ସାବୁନ ପାଉଡର।
ଗୋଟିଏ କହିଛି।
ହଁ, ଗୋଟେ ଦେଇଦବ।
ଆଉ ଦବ।
ତାଙ୍କ ପୁଅ ସାବୁନ ସେ ଲଗେଇଦେବେ।
ନା, ରଖିଦେଇଥିବ, ସେ ଆସିଲେ ତାଙ୍କର ନେବେ, କଣ ଅଛି।
ସେ ଖାଲି ବାସନା ଖୋଜୁଛି।
ବୋପା।
ଖାଲି ତାକୁ ବାସନା ଦରକାର।
ଏ ଟର୍ଚଟା ତମେ ଚାର୍ଜ ଲଗେଇଦେ, ତମ ଗାଡ଼ି ନେଇଯାଅ।
ଚାର୍ଜ କୋଉଥିରେ ଲଗେଇବି? କାଇଁ?
ମୁଁ ମୋର ଏଇଠି ବସିଛି, ସବୁ ଜିନିଷପତ୍ର କଢ଼ାକଢ଼ି ହେଲା ବ୍ୟାଗରୁ।
ଖାଇବାକୁ କଣ କରିବେ?
ଟିଭି ଦେଖା ଚାଲିଛି ଆମର।
ଉଠେଇଲା। ସେ ବିଲେଇ ଭଳିଆ ଯେମିତି ହଉଛି।
ଏଇଟା ବାବା କଣ?
ବେଲଣା ପେଡ଼ି।
ସେ ବେଲଣା ପେଟି ଦେଖିଲେ ଆପଣ ମାନେ ହସିବେ। କୁହେ କେଡା ବଡ ବେଲଣା ପେଟି ଏଇଟା।
ପେଟି ନୁହେଁ, ପେଡ଼ି।
ହଁ, ସେ ପେଡି ପେଡି।
ଏଟା ଏକାଥରେ ବସିବେ, ଚେକା ଆସନ ପକେଇକି ପକେଇକି ବାଡ଼େଇ ଦେବେ।
ଏଥିରେ ରୁଟି ତମେ କରୁଛ?
ରିଜେକ୍ଟ ପ୍ଲାଇ ଗୁଡ଼ା ଜଣା, ଏଇ ଯୋଉ ମାଇକା ଗୁଡ଼ା ଜଣା ହେଲା।
ଇଏ ହଉଛି ଆକ୍ଚୁଆଲି ଯୋଉ ଛଣା ଛଣି କରନ୍ତି, ସେମାନେ କରନ୍ତି ଏମିତିଆରେ।
ମୁଁ କହିଲି ବଢିଆ ଗୁଡ଼ା ବେଲଣା ପେଡ଼ି।
ଆମର 10 ଭିତରେ।
କହିଲା ବାବା ଟିକେ ଆଇ 11 ଟଙ୍କା ମରିଯିବ, ମୁଁ ଯାଉଛି।
ଏଥିରେ ବେଲିବା କିଏ?
ବାହାର କଲା ପଟା ଆଉ ମୁଁ କହିଲି ଗୋଲେଇ।
ତମେ କହିଦେଇଥାନ୍ତ ତାକୁ, ଆଉ ଟିକେ ଛୋଟ କରିଦେଇଥାନ୍ତା।
କଥାଟା ବୁଝୁନି ସିଏ, ବ୍ୟସ୍ତ କାମ।
ସେ ବେଲଣା ପେଡି ଆମେ ଦେଖିକିରି ଆମେ ହସି ହସି ଗଡ଼ିଲୁ।
ପଳେଇଲି, ସାଇକେଲ ନେଇ ପଳେଇଲି ଆଉ।
ଇଏ ବେଲଣା ପେଡ଼ିକି ଏଇଟା କଣ? ଏଇ ଜିନିଷଟା କଣ ଆପଣମାନେ କହିବେ କମେଣ୍ଟରେ, ଏଇ ଜିନିଷଟା କଣ?
ବେଲଣା ପେଡ଼ି।
ଚାରିଟା ଗୋଡ଼ ଲଗେଇଦେଲେ ବଢିଆ ଟୁଲ ଗୋଟା ହେଇଯିବ।
ଡିନର ପାଇଁ ପ୍ରସ୍ତୁତ ଡାଲମା, ଇଟିଲି ପିଠା, ମିଠା।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ଡିନର୍ ରେଡ଼ି ହେଇଯାଇଛି। ଆଉ ଡିନର୍ରେ ଏଇସବୁ ଆଇଟମ୍ ହିଁ ଆମର ହେଇଥିଲା। ଆଉ ବେସିକାଲି ଆମର ପିଠା ହିଁ ଗାଁରେ ବେଶୀ ଟିକେ ହୁଏ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ କରିବା, କାରଣ ଟ୍ରେନରେ ଗୋଟେ ରାତି ଅନିଦ୍ରା ହେଇକି ଆସିଛୁ।
ପାଣିଟା ଟ୍ରେନ୍ ପାଣି ଗୁଡା କେମିତି ଲାଗୁଥିଲା, ସେଠି ପାଣି ବି ଶାନ୍ତି ପୁରା ପିଇଦବ। ଟିକେ ହାତ
ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଆଉ ଗାଁରେ ଏଇସବୁ ଜିନିଷଟା ନା ବହୁତ ମଜା ଲାଗେ, ଏକାଠି ବସି ଖାଇବା। ଆପଣମାନେ ତ ଦେଖିଛନ୍ତି ମୋର ପୂର୍ବରୁ ଭିଡ଼ିଓ ସବୁ ଥିଲା, ଆମେ ଏମିତି ହିଁ ଏକାଠି ବସି ଖାଉ। ତ ଆଜି ବି ଏମିତି ଆମର ଖାଇବା ଚାଲିଛି। ଆଉ ଏମିତି ସବୁ ଯେହେତୁ ଶୀତ ଦିନ, ଟାଇମ୍ ଗୁଡ଼ାକ ପୁରା ଜଲ୍ଦି ଜଲ୍ଦି ପଳାଉଛି, କିଛି ଜଣା ହିଁ ପଡ଼ୁନି ଟାଇମ୍। ଆଉ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପାଖରେ ଥିବା ଅନ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ, ତ ସର୍ବପ୍ରଥମେ ଯେତେବେଳେ ମୁଁ ଭିଡ଼ିଓ ଦେବି ତ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ ଡିନର୍ ଜଲ୍ଦି ଜଲ୍ଦି କରିଦେବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ମର୍ଣ୍ଣିଂରେ। ରହୁଛି, bye bye, good night friends.
ସେପଟେ ମୋ ଯୋଉ
ତମେ ପିଠା ଖାଇବ?
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।